ରାଜ୍ୟର ପଲିଟେକନିକ କଲେଜର ରାଙ୍କିଂ ତାଲିକା ଘୋଷଣାର ସିଧା ପ୍ରସାରଣ ଆସୁଛି, ଆସନ୍ତୁ ଦେଖିବା।
ଡକ୍ଟର ରବି ପି ସିଂ ଏବଂ ତାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଡକ୍ଟର ମନୀଷ କୁମାର ଜିନ୍ଦଲ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଆଜି DTNTର ଡାଇରେକ୍ଟର ଶ୍ରୀ ରଘୁଜୀ, QCIର ତ ଆପଣ ପରିଚିତ ହେଲେ, ନାବେଟ୍ ଆଣ୍ଡ CEO, ଉପସ୍ଥିତ ଅନ୍ୟ ସମସ୍ତ ମୋର ସାମ୍ବାଦିକ ବନ୍ଧୁମାନେ। ଆଜି ଗୋଟେ ଖୁସିର କଥା ଆଜି, କାହିଁକିନା ପଲିଟେକନିକ କଲେଜ ଗୁଡ଼ିକର ଯେଭଳି ଭାବରେ ଡିପ୍ଲୋମା ସ୍ତରରେ କ୍ୱାଲିଟି ଏଜୁକେସନକୁ ଯେଭଳି ଭାବରେ ଟପମୋଷ୍ଟ ପ୍ରାୟୋରିଟି ରଖାଯାଇଛି, ସେଥିପାଇଁ ତାର ଗୋଟେ ରାଙ୍କିଂ ବ୍ୟବସ୍ଥା ଆଜି Skill Development and Technical Education ବିଭାଗ ତାର ଏଥର ପ୍ରଥମ ଥର ପାଇଁ ତାର ଏଥର ଆଣିଛନ୍ତି। ଏଇ Quality Council of India ସେ ଦାୟିତ୍ୱ ନେଇଛନ୍ତି। 102ଟି କଲେଜକୁ ଫିଜିକାଲ ଭେରିଫିକେସନ୍ ତାର କରିଛନ୍ତି। ତାର ଯେତିକି ଆସ୍ପେକ୍ଟକୁ ସେ ଦେଖିଛନ୍ତି ଯାଇକି, ତାର ସବୁ କଲେଜର admission, attendance, discipline, teaching, learning and resources, financial, administrative and examination records maintenance, ତାର infrastructure, result, placement and outcome, other activities ଆଉ innovative activities and recognition and achievement, ଏ ସବୁକୁ ନେଇକି 100% ମାର୍କିଂରୁ ସେ ମାର୍କ ଦେଇଛନ୍ତି। 102ଟି କଲେଜକୁ ରାଙ୍କିଂ ଆଣିଛନ୍ତି। ସବୁ ଆପଣ ଲିଷ୍ଟ ନେଇଯିବେ ଆପଣମାନେ। 102ଟି କଲେଜ ସିରିଏଲ୍ 1ରୁ 102 ପର୍ଯ୍ୟନ୍ତ ରହିଛି। ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଟେକ୍ନିକାଲ ଏଜୁକେସନରେ କିଭଳି ଭାବରେ ଆମେ କ୍ୱାଲିଟି ଇମ୍ପ୍ରୁଭ୍ କରିପାରିବା, ଏ ଭିତରେ ନିଜ ଭିତରେ ବି ମଧ୍ୟ କମ୍ପିଟିସନ୍ ଆଣିବା, ସମସ୍ତ କଲେଜ ଭିତରେ ସମସ୍ତେ ନିଜ ନିଜ ଭିତରେ କମ୍ପିଟ୍ କରିବେ, ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର କେମିତି ଦେଇପାରିବେ, ରେଜଲ୍ଟ, ପ୍ଲେସମେଣ୍ଟ ଦିଗରେ ନିଜକୁ କେମିତି ବେଷ୍ଟ ତାଙ୍କର ଆଉଟକମ୍ ରହିପାରିବ, ତା ବିଷୟରେ ବର୍ତ୍ତମାନ ବି କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ସାଙ୍ଗରେ ଏବଂ ଆମର ସେକ୍ରେଟାରୀ ହେମନ୍ତଜୀଙ୍କ ସାଙ୍ଗରେ ଆଲୋଚନା ହେଉଥିଲା। ବିଶେଷ କରି ଇକୋଲୋଜି ଆଉ ଏନଭାୟରନମେଣ୍ଟ ଉପରେ ମେନ୍ ଫୋକସ୍ ଏବେ ରହିବ। ତାକୁ ବି ମଧ୍ୟ ନେକ୍ସଟ ପ୍ରଥମ ଥର ଆରମ୍ଭ କରାଯାଇଛି। ଯେତିକି ବର୍ତ୍ତମାନ ପଲିଟେକନିକ୍ କଲେଜେସ୍ ରହିଛି, ମେଜର ଆସ୍ପେକ୍ଟ ମାର୍କିଂ ତାଙ୍କ ରାଙ୍କିଂ ରହିବ, କାହିଁକିନା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, କାହିଁକିନା ପିଲାମାନେ ଯେଉଁମାନେ ପାସ୍ ଆଉଟ୍ କରିକି ଯିବେ, ସେ ଗୋଟିଏ ଇଣ୍ଡଷ୍ଟ୍ରି, ଗୋଟିଏ ପ୍ରଡକ୍ସନ୍ ସେଣ୍ଟର ଭିତରେ ପଶିବେ, ଯେଉଁଠିକି ଏନଭାୟରନମେଣ୍ଟକୁ କିଭଳି ଭାବରେ ଗୋଟେ ସଷ୍ଟେନେବୁଲ୍ ଏନଭାୟରନମେଣ୍ଟ ପାଇଁ, ଇକୋଲୋଜିକୁ କିଭଳି ଭାବରେ ବାଲାନ୍ସ କରିବା ପାଇଁ, ଇକୋସିଷ୍ଟମକୁ କିଭଳି ଭାବରେ ଅର୍ଡ଼ରରେ ରଖିବା ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଗୋଟେ ଟେକ୍ନୋକ୍ରାଟ୍ ପାଖରେ। ତେଣୁକରି କଲେଜମାନଙ୍କ ଭିତରେ ଆଜି ଆଲୋଚନା ହେଇଛି, next year to ecology, environment ଉପରେ ସେଥିରେ ବି ମଧ୍ୟ ରାଙ୍କିଂ ତାକୁ ପରସେଣ୍ଟେଜ୍ ଅଫ୍ ମାର୍କସ୍ ଦେବେ। ତ ସିଷ୍ଟମ୍ ଗୋଟେ ପିଲାଟେ ଯେଭଳି ଭାବରେ ପଲିଟେକନିକ୍ କଲେଜରୁ ବେଷ୍ଟ କ୍ୱାଲିଟି ଏଜୁକେସନ୍ ପାଇପାରିବ ଏବଂ ଏନଭାୟରନମେଣ୍ଟକୁ ପ୍ରୋଟେକ୍ସନ୍ ଦେଇପାରିବ ଏବଂ ପ୍ରଡକ୍ସନ୍ ବଢ଼େଇ ପାରିବ, ଇକୋନୋମିକୁ ଗ୍ରୋଥ୍ ଆଣିବାରେ ସହାୟକ ହେଇପାରିବ, ଏ ଦିଗରେ ଲକ୍ଷ୍ୟ ନେଇକି ଆଜି ଏ ରାଙ୍କିଂ ବ୍ୟବସ୍ଥା ଆଜି 102ଟି କଲେଜରେ ଆଜି କରାଯାଇଛି। ରାଙ୍କିଂ ପ୍ରଦାନ ପୂର୍ବରୁ ଏ ନୂଆଦିଲ୍ଲୀ ସ୍ଥିତ କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ସଂସ୍ଥାର ଅଧିକାରୀ ଏକାଧିକ ଏମାନେ ସମସ୍ତେ ଆଜି 102ଟି ପଲିଟେକନିକ କଲେଜ ଭିଜିଟ୍ କରିଛନ୍ତି। କୋଭିଡ଼ ପରିସ୍ଥିତିରେ ରାଙ୍କିଂ ପ୍ରଦାନ ଭଳି କଠିନ କାର୍ଯ୍ୟକୁ ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟ ସମାପ୍ତ କରିଥିବାରୁ ସମସ୍ତଙ୍କୁ QCIକୁ ଧନ୍ୟବାଦ ଜଣାଉଛି। ସବୁଠୁ ବଡ଼ କଥା, ଆଜି ଓଡ଼ିଶାରେ ସରକାର ଯେଭଳି ଭାବରେ 5T ପଦକ୍ଷେପ ଉପରେ ଗୁରୁତ୍ୱ ଦେଉଛନ୍ତି, ଖୁସି ଲାଗୁଛି ଯେ 5T କାର୍ଯ୍ୟକ୍ରମ ଅଧୀନରେ Skill Development and Technical Education ବିଭାଗ ରାଙ୍କିଂ ପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଯେଉଁଠି team work, transparency, transformation, time limit ଭିତରେ ଆଜି କାର୍ଯ୍ୟକ୍ରମକୁ ଆଜି କରାଯାଉଛି, ଟେକ୍ନୋଲୋଜି ଉପରେ ପ୍ରାଧାନ୍ୟ ଦିଆଯାଇଛି। ଆଜି 5T ଅଧୀନରେ ଆକୁ ବି ମଧ୍ୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପାଦନ କରାଯାଇଛି। ମୋର ଦୃଢ଼ ବିଶ୍ୱାସ ଯେ ବିଭିନ୍ନ ଅନୁଷ୍ଠାନକୁ ମିଳିଥିବା ର୍ୟାଙ୍କ ଆତ୍ମଚିନ୍ତନ କରିବାକୁ ସୁଯୋଗ ପ୍ରଦାନ କରିବେ। ଏହା ସହ ସମସ୍ତ ପଲିଟେକନିକ କଲେଜ ଗୁଡ଼ିକ ମଧ୍ୟରେ ଏକ ସୁସ୍ଥ, ଯେଉଁ କଥା କହିଲି, କମ୍ପିଟିସନ୍ ଆସିବ ସମସ୍ତଙ୍କ ଭିତରେ। ମୁଁ ଆଶା କରୁଛି ରାଙ୍କିଂ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥିବା ଯେଉଁ ପଲିଟେକନିକ କଲେଜ ଗୁଡ଼ିକ ପରବର୍ତ୍ତୀ ସମୟରେ ଯେଉଁମାନେ ବି ଟିକେ ର୍ୟାଙ୍କ ଯାହାର ଲୋ ଅଛି, ନିଶ୍ଚିନ୍ତ ଭିତରେ ଦେଖିବେ ନେକ୍ସଟ ଇୟରକୁ ସେମାନେ ନିଜ ଭିତରେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସିବ, ସେମାନେ ବି ଆହୁରି ତାଙ୍କର କ୍ୱାଲିଟି ଇମ୍ପ୍ରୁଭ୍ କରିବେ ସବୁ ସେକ୍ଟରରେ, ଯେଭଳି ଭାବରେ ସେ କଲେଜ ବି ମଧ୍ୟ ଆହୁରି ତା ର୍ୟାଙ୍କ କେମିତି ଉପରକୁ ଆସିପାରିବ। ମୋର ବିଶ୍ୱାସ ପଲିଟେକନିକ କଲେଜ ଗୁଡ଼ିକର କ୍ୱାଲିଟି ଏଜୁକେସନ୍ ପ୍ରଦାନ ଉପରେ ଛାତ୍ର ସମାଜ ଏବଂ ଜନସାଧାରଣ ଜନତା ବିଶେଷ ଜ୍ଞାନ ପାଉଥିବେ। ସମସ୍ତଙ୍କୁ ଧନ୍ୟବାଦ।
ସରିଗଲା କାର୍ଯ୍ୟକ୍ରମ? ଆଚ୍ଛା।
ଆପଣ ଦେଖୁଥିଲେ ଏ ସିଧା ପ୍ରସାରଣ ଦେଖୁଥିଲେ ରାଜ୍ୟର ଯେଉଁ ପଲିଟେକନିକ କଲେଜ ରହିଛି ତାର ରାଙ୍କିଂ ତାଲିକା ଏବଂ ଏଥିରେ ରାଜ୍ୟର ଦୁଇଟି କଲେଜ ରାଙ୍କିଂ ତାଲିକା ଅନ୍ତର୍ଭୁକ୍ତ ହେଉଛି। ଆଉ ଯେଉଁମାନଙ୍କ ଟିକେ ଲୋ ରହିଛି ମଧ୍ୟ ରାଙ୍କିଂ, ସେମାନେ ମଧ୍ୟ ଆଗକୁ ନିଜ କମ୍ପିଟିସନ ବଢ଼ାଇବେ ଏବଂ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏସବୁ ଦିଗ ଉପରେ ଅଧିକ ଧ୍ୟାନ ଦେବେ ମଧ୍ୟ।